ହଁ ସାଙ୍ଗମାନେ, ଗୋଟେ କୁନି ଚଢ଼େଇଟେ ତା ବସା ଭାଙ୍ଗି ଯାଇକି ତଳେ ଖସି ପଡ଼ିଛି। ତ ତାକୁ କ'ଣ ଖାଇବାକୁ ଦିଆଯିବ ତ ମୁଁ ଜାଣିନି, କିନ୍ତୁ ଯେଉଁଠି ତା ବସା ଭାଙ୍ଗିଛି ତା ମା ସେଠି ଉଡ଼ୁଛି। ତ ଭାବୁଛି ସେଇଠି ତାକୁ ଛାଡ଼ିଦେବି। ଟିକେ ପାଣି ପିଇବାକୁ ଦେଇଛି, କାହିଁକିନା ବହୁତ ଜୋରେ ଖରା ହେଉଥିଲା ସେ ଜାଗାରେ। ଏସି ଭିତରକୁ ନେଇକି ଯାଇଥିଲି, ସେ ପୁରା ଶୋଇପଡ଼ିଲା। କେତେ କ୍ୟୁଟ୍ ହେଇଛି କୁନିଟା, ଉଡ଼ି ଜାଣିନି। ତାକୁ ଏବେ ତା ଜାଗାରେ ଛାଡ଼ିଦେବା। ପାଣି ପିଇଛି। ଆଉ ଗୋଟେ କୁନି ଅଛି। ଆକ୍ଚୁଆଲି ଏଇଟା ତାର ଭାଙ୍ଗି ଯାଇଛି। ଏ ଜାଗାରେ ହିଁ ଥିଲା। ଅଛି ଆଉ ଗୋଟେ। ତା ଜାଗାକୁ ସେ ପଳା। ସେ ଓହଳିକି ରହିଛି। ରହିପାରିବୁ? ତା ପାଇଁ ଗୋଟେ କ'ଣ କରିବା ବ୍ୟବସ୍ଥା। କୁନି ଚଢ଼େଇଟାକୁ ଛାଡ଼ି ଦେଇଛି ମୁଁ ତା ଜାଗାରେ। ତା ମା ସେଠି ଉଡ଼ୁଛି, ସେଇଠି ବସିଛି। ତା ମା। ତେଣୁ ଆମେ ଏଠୁ ପଳେଇବା, ତା ପାଇଁ ଟିକେ। ତା ମା ବହୁତ ଖୁସି। ତଥାପି ଗୋଟେ କାଳେ ଖସି ପଡ଼ିବ, କାଳେ ଖସି ପଡ଼ିବ। ଗୋଟେ ସଫ୍ଟ କପଡ଼ାଟେ ତଳେ ପକାଇଦେବା, ନହେଲେ ଛୋଟ ଛୋଟ ପାଦ ତାର ଭାଙ୍ଗିଯିବ। ଏଠି ପକାଇଦେଲେ ସେ ବଞ୍ଚିଯିବ। ଏଠି ଯଦି ବେଶୀ ସମୟ ରହିବେ ତାହେଲେ ତା ମା ମାନେ ଭାବିବ ଯେ ଶତ୍ରୁ କିଏ ଅଛି, ସେଥିପାଇଁ ତାକୁ ଛାଡ଼ିଦେବ। ଭଗବାନ ସେ ଛୁଆଟିକୁ ଭଲ ରଖନ୍ତୁ, ଜଲ୍ଦି ବଡ଼ ହେଇଯାଉ, ସେ ପୁଣି ଫୁର୍ କିନା ଉଡ଼ିଯାଉ। 10 ମିନିଟ୍ ପରେ କୁନି ଚଢ଼େଇର ମା ବହୁତ ଖୁସି, କାହିଁକି ନା ମୁଁ ସପୋର୍ଟ ଦେଇଦେଇଛି। ତା ମା ତାକୁ ଖାଇବାକୁ ଦେଲା। ଜଲ୍ଦି ଜଲ୍ଦି ଖାଇକି ସେ ବଡ଼ ହେଇଯିବ। କନି ତଳେ ଏମିତି ରଖିଦିଏ।
ଆପଣ ଏବେ କୁହନ୍ତୁ, କୁନି ଚଢ଼େଇ ସେଫ୍ଟି ସେଫ୍ଟି। ଏବେ ଆମ କାମ ସରିଲା, ଏବେ ତା ବା କାମ, ତାଙ୍କୁ ଉଡ଼ା ଶିଖେଇବ, ଖାଇବାକୁ ଦେବ, ପିଇବାକୁ ଦେବ। ଆମେ ଶୋଇପଡ଼ିବା, ଟେନସନ୍ ଫ୍ରି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ ସେୟାର ତ ନିଶ୍ଚୟ କରିବେ।